ରବିବାର ଅପରାହ୍ନ 4 ଘଣ୍ଟା 30 ମିନିଟ୍ ସମୟରେ ସଡ଼କ ସୁରକ୍ଷା ସପ୍ତାହ ଅବସରରେ ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ ପକ୍ଷରୁ ବୌଦ୍ଧ ମହାନଦୀ ବ୍ରିଜ ଛକ ନିକଟରେ ସଡ଼କ ସୁରକ୍ଷା ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ରାସ୍ତାରେ ସଡ଼କ ସୁରକ୍ଷା ନିୟମ ମାନି ଯାତାୟାତ କରୁଥିବା ଯାନବାହନ ଚାଳକମାନଙ୍କୁ ଫୁଲ ଦେଇ ସମ୍ମାନିତ କରାଯାଇଥିଲା। ସେହିପରି ନିୟମ ଖିଲାପକାରୀ ଚାଳକମାନଙ୍କୁ ଟ୍ରାଫିକ୍ ନିୟମ ମାନି ଯାନବାହନ ଚଳାଇବା ପାଇଁ ସଚେତନ କରାଯାଇଥିଲା। ଉକ୍ତ ସଚେତନତା କାର୍ଯ୍ୟକ୍ରମରେ ପରିବହନ ନିରୀକ୍ଷକ ଦେବାଶିଷ ନାୟକ, ଏମ୍ଭିଆଇ ଗୋଲାପ ଚନ୍ଦ୍ର ହାଁସଦା, ବୌଦ୍ଧ ଥାନା ଆଇଆଇସି ରଞ୍ଜିତ କୁମାର ମୁନି, ଟ୍ରକ୍ ମାଲିକ ସଂଘ ସଭାପତି ଶିବପ୍ରସାଦ ମିଶ୍ର, ବରିଷ୍ଠ ନାଗରିକ ମଞ୍ଚର କର୍ମକର୍ତ୍ତା ଓ ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ କର୍ମଚାରୀମାନେ ସାମିଲ ହୋଇଥିଲେ।
ସାରା ଓଡ଼ିଶାରେ, ସାରା ଭାରତରେ ସଡ଼କ ସୁରକ୍ଷା ସପ୍ତାହ ଚାଲିଛି। ଆଉ ଆମ ବୌଦ୍ଧ ଜିଲ୍ଲା ତରଫରୁ, ପ୍ରଶାସନ ତରଫରୁ ଏବଂ ଟ୍ରକ୍ ମାଲିକ ସଂଘ ଏବଂ ବରିଷ୍ଠ ନାଗରିକ, ସଚେତନ ନାଗରିକ ସମସ୍ତଙ୍କ ତରଫରୁ ଏ ସପ୍ତାହକୁ ପାଳନ କରୁଛନ୍ତି। ଆଉ ଖୁସି ଲାଗିଲା ଯେ ମୋତେ ବୌଦ୍ଧ ବ୍ରିଜରେ ମୁଁ ହେଲମେଟ୍ ପରିଧାନ କରିଥିବାରୁ ମୋତେ ଫୁଲତୋଡ଼ା ଦେଇ ସମ୍ବର୍ଦ୍ଧନା କଲେ। ଆଉ ଏ ସପ୍ତାହକୁ ସମସ୍ତେ ମାନିବା ଦରକାର। ଆଉ ସଡ଼କ ସୁରକ୍ଷା ଜୀବନ ରକ୍ଷା, ଆଉ ସମସ୍ତେ ହେଲମେଟ୍ ପିନ୍ଧନ୍ତୁ। ଏଇଟା ସ୍ପେସିଫିକ୍ ମୋ ତରଫରୁ ବି ସାଧାରଣ ଜନତାକୁ ଆହ୍ୱାନ ରହିବ। ଧନ୍ୟବାଦ, thank you.